ତଳେ ମୋର ଶତ ଶତ ମୁଣ୍ଡିଆ ଯେ ଏ ଖରାରେ ଆପଣମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ନିର୍ବାଚନ ସମୟରେ ଖରାରେ ଆପଣମାନେ ଆସିଛନ୍ତି, କିନ୍ତୁ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ଆଉ ଜମନକିରାବାସୀଙ୍କୁ ତାଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି ଯେ ଖରାରେ ଧୈର୍ଯ୍ୟ ସହିତ ଆପଣ ଅଛନ୍ତି। ମୁଁ ସଭା କାର୍ଯ୍ୟକୁ ସପୋର୍ଟ ସେଇଥିପାଇଁ କଲି ଯେ ଖରା ପ୍ରକଟ ହେଲାଣି, ଆମେ ସମସ୍ତେ ଯିବା। ଖାଲି ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଚିଣ୍ଡାର ଯୋଉ ଡେଭଲପମେଣ୍ଟ ଏ 5 ବର୍ଷ ଭିତରେ କରିଛନ୍ତି, ତା ଉଲ୍ଲେଖନୀୟ। ମୁଁ ଆପଣମାନଙ୍କ ପାଖରେ ଏତିକି କହିବି ଯେ ଦିଲ୍ଲୀ ଦରବାରରେ ଯୋଉ ସ୍ୱର ଉତ୍ତୋଳନ କରିବା ପାଇଁ ଆପଣ ପାଞ୍ଚ ପାଞ୍ଚଟି ଏମପି ଏଠୁ ପଠେଇଥିଲେ ପଶ୍ଚିମ ଓଡ଼ିଶାରୁ, ଜଣେ ବି କେହି ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ ନାହିଁ। ସେ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ହଉ, ଚାଷୀଙ୍କ ପାଇଁ ଧାନର ଏମଏସପି ହଉ କି ତାଙ୍କର କୃଷି ବୀମା ହଉ କିମ୍ବା 20,000 କୋଟି ଟଙ୍କା ଆପଣ ହକ୍ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ତ ମୋର ଗୋଟିଏ ଆପଣଙ୍କ ଅନୁରୋଧ, ଏ ଖରାରେ ମୁଁ ବେଶୀ ସମୟ କହିବି ନାହିଁ। ସମସ୍ତ ମଞ୍ଚାସୀନ ଯେଉଁମାନେ ଅଛନ୍ତି ନେତୃବୃନ୍ଦକୁ କ୍ଷମା ପ୍ରାର୍ଥନା କରିବି। ଆମର ଏ ଯୋଉ ଖରାରେ ଆପଣମାନେ ସମସ୍ତେ ଏକାଠି ଏକ ଅଛନ୍ତି, ତାଙ୍କୁ ଆମେ ବେଶୀ ସମୟ କଷ୍ଟ ଦେବାନି। ଖାଲି ଏତିକି କହି ବିଦାୟ ନେବି ଆପଣଙ୍କ ପାଖରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ପ୍ରାର୍ଥୀ ଦେଇଛନ୍ତି ସାଂସଦ ପ୍ରାର୍ଥୀ ଭାବରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ଏବଂ ରାଜେନ୍ଦ୍ର ଛତ୍ରିଆକୁ ଦେଇଛନ୍ତି ଆପଣଙ୍କର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ। ଦୁଇ ଦୁଇଟି ସଂଖ୍ୟାରେ ଜିତେଇବେ। ଖାଲି ଏତିକି କହିବି, ବିଚାର କରିବା ବେଳ ଆସିଛି। ଏମପି ଦଉଛନ୍ତି ତାକୁ 5 ବର୍ଷ ଥରେ ଆପଣ ଦେଖିନାହାନ୍ତି। ଏଠି ସଞ୍ଜିତ ବାବୁ ଅଛନ୍ତି, ଏଠି ବହୁତ କେନ୍ଦୁପତ୍ର ତୋଳାଳି ଥିବେ। 18% ଜିଏସଟି ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 9% ଆପଣ ଫେରେଇ ଦଉଛନ୍ତି ଅଧା। କିନ୍ତୁ ସେମାନେ 18 କେତେ ଯେ ଲେଖା ହେଇଛି, କେତେ ଯେ ଆନ୍ଦୋଳନ ହେଇଛି, କିନ୍ତୁ 18% ଜିଏସଟି କମୁନାହିଁ। ଏ ଯୋଉ ମନୋଭାବାପନ୍ନ ଅଛି ତାଙ୍କର, ଏଠୁ ସାଂସଦକୁ କାହାକୁ ଜିତେଇବେ ଆପଣମାନେ ଭଲ ଭାବେ ଜାଣିଛନ୍ତି। ମୁଁ ସାଂସଦ ପ୍ରାର୍ଥୀ ହିସାବରେ ଆପଣଙ୍କ ପାଖରେ ଯୋଡ଼ସ୍ତର।